ଦେଖନ୍ତୁ ଚାଷୀ ଭାଇ, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ପାଇଁ ପୋଟଳ ଏଇଟା ପାଖକୁ ଦେଖାନ୍ତୁ।
ଇଏ କେତେ ଦିନର ହବ?
ଏ ବର୍ତ୍ତମାନ ପାଇଁ ମୁଁ କହିଦେଉଛି, ଏ ବର୍ତ୍ତମାନ ପାଇଁ ଦେଖନ୍ତୁ ପୋଟଳ ଅଲରେଡ଼ି ଧରିଲାଣି। ପ୍ରତ୍ୟେକ ଗଣ୍ଠିର ଏଇ ଦେଖନ୍ତୁ, ଏ ସବୁ ପ୍ରତ୍ୟେକ ଗଣ୍ଠିର ଏଇ ଦେଖ, ଏ ସବୁ ପ୍ରତ୍ୟେକ ଗଣ୍ଠିର ଏସବୁ କଷି ଆସିଲାଣି। ଚାଷୀ ଭାଇମାନେ କହୁଛନ୍ତି ଯେ ବେଣୁସୁ ଲଗାଇଲେ ହେବନି, ଏ ସେମାନେ କରିପାରିବାର ମାନେ କରି, କାରଣ ପ୍ରୋସେସ୍ ଯିଏ ନ ପାଇବ ସେମାନେ ଖାଲି ପିଟି କଚାଡ଼ି ହେଲେ କିଛି ହେବ ନାହିଁ। ଏଇ ଦେଖନ୍ତୁ, ଏଇ ଫୁଲ ଫୁଟିଲାଣି।
ଦର୍ଶକ ବନ୍ଧୁ, ଆଜି ଆମ ଜଣେ ଚାଷୀ ଭାଇ ସେ ଶୀତ ଦିନରେ ପୋଟଳ ଚାଷ କରିଛନ୍ତି। ପୋଟଳ ଚାଷ କରିକି ସେ ନିଜେ ସକ୍ସେସ୍ ହେଇଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ସେ ଟ୍ରେନିଂ ଦେଉଛନ୍ତି। ଆଉ ଆଜି ଆମେ ତାଙ୍କ ସେ ପୋଟଳ ଚାଷ କରୁଛନ୍ତି କିପରି, ଆମେ ତାଙ୍କଠୁ ବୁଝିବା। ତ ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇ ତାଙ୍କ ପୋଟଳ କ୍ଷେତ୍ରରେ ଅଛନ୍ତି, ଆମେ ଚାଷ ଚାଲନ୍ତୁ ଆମେ ବୁଝିବା। ନମସ୍କାର ଭାଇ।
ନମସ୍କାର।
ଆମ ଶିଆଳ ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ।
ସ୍ୱାଗତ।
ପ୍ରଥମେ ଆମ ଦର୍ଶକମାନଙ୍କୁ ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ସୁନନ୍ଦ ବେହେରା, ବର୍ତ୍ତନା ପଞ୍ଚାୟତ, ଘର ଧେଡ଼ପଦା, ଖଇରା ବ୍ଲକ, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ବର୍ତ୍ତମାନ ପାଇଁ ପୋଟଳ ଚାଷ ଆମର ନଭେମ୍ବର ଏକୁ କଟା ହେଇଥିଲା। ଏଟା ହେଉଛି ଆର ବର୍ଷ ହେଇଥିଲା। ନଭେମ୍ବର ମୁଁ କାଟି ଦେଇକି ତାକୁ ହଳ କରିକି ସାର ଫାର ପକେଇକି ଖତ ପକେଇକି ତାକୁ ହଳ କରିଦେଇକି ଆଉ ମଲଚିଂ ତା ସାଇଡ଼ରେ ପକେଇକି କୁଟା ପକେଇ ଦେଇକି ତାକୁ ଛାଡ଼ି ଦେଇଥିଲି। ବର୍ତ୍ତମାନ ପାଇଁ ଦେଢ଼ ମାସ ଭିତରେ ଆପଣଙ୍କୁ ମୁଁ ଦେଖେଇବି। ଦେଢ଼ ମାସ ଭିତରେ ଏଇ ଦେଖନ୍ତୁ, ଏଠି ଦେଖନ୍ତୁ, ଦେଢ଼ ମାସ ଭିତରେ ବର୍ତ୍ତମାନ ପାଇଁ ଜାନୁଆରୀ 15 ହେଲା, ମୁଁ ହେଉଛି ନଭେମ୍ବର ଇଏ କରିଥିଲି। ଦେଖନ୍ତୁ, ଏଇ ଦେଖନ୍ତୁ, ଫୁଲ ଅଲରେଡ଼ି ଆସି ସାରିଲାଣି। ହେଲା, ଦେଖନ୍ତୁ, ଆପଣ ଦେଖିବେ ପୁରା ପାଖକୁ ଦେଖନ୍ତୁ।
ଇଏ କେତେ ଦିନ ମାନେ ଏଇ ଯୋଉ ଗଛ କେତେ ଦିନ ହେଲା?
ଯଦି ମୂଳ ଚାରା ଥିବ, ଜଷ୍ଟ କାଟି ଦେଇକି ତାର ଯଦି ବେଉଷଣ ଆପଣ କରିବେ, ତାହେଲେ ଦେଢ଼ ମାସରୁ 2 ମାସ ଭିତରେ ମାଲ ହେଉଛି ଫୁଲ ଫୁଟିବାଟା ଫାଇନାଲ। ଜଷ୍ଟ ଜାନୁଆରୀ ବର୍ତ୍ତମାନ 15 ଫୁଟିଲା, ଜାନୁଆରୀ ଲାଷ୍ଟ ବା ଫେବୃଆରୀ ଫାଷ୍ଟରୁ ଦେଖିବେ ହେଉଛି ଯାହା ହଉ 5 କିଲୋ ହଉ 10 କିଲୋ ହଉ ମାଲ ବାହାରିବ। ଆଉ ସେତେବେଳେ ଯାହାଦ୍ୱାରା କି କେଜିର ଦାମ ଥିବ 150 ଟଙ୍କା ବା 100 ଟଙ୍କା। ଆଉ ଲଗେଇକି ଆମେ ଏତେ ବେଣୁସୁ କାଢ଼ିପାରିବା ନାହିଁ।
ନା, ଏଇଟା ଆପଣ ଗୋଟେ କୁହନ୍ତୁ, ଯୋଉ ପୋଟଳ ଚାଷ କରୁଛନ୍ତି, ଆକ୍ଚୁଆଲି ଆପଣ ଗୋଟେ ପୋଟଳ ଚାଷ କରିବା ପାଇଁ ଗୋଟେ ସମୟ ଥିବ ଯେ ଏତିକି
ସମୟ ଶୀତ ଦିନର ହେଉଛି ଫଳ ଠିକ୍ ସେ ଦେବ ନାହିଁ। କିନ୍ତୁ ଗଛଟା ଯଦି ମାଡ଼ିକି ଥିବ, ଜଷ୍ଟ ଖରା ଫୁଟିବ, ବର୍ତ୍ତମାନ ପାଇଁ ଅଲରେଡ଼ି ଟିକେ ଟିକେ ଖରା ଆସିଗଲାଣି, ତ ଟେମ୍ପରେଚର ପାଖାପାଖି 30ରୁ ଯଦି ଉର୍ଦ୍ଧ୍ୱ ରହିବ, 30ରୁ 45 50 ହେଲେ ବି ସବୁ ଗଛ ମରିଯିବ, କିନ୍ତୁ ପୋଟଳ ଗଛ ମରିବ ନାହିଁ। କିନ୍ତୁ ପ୍ରଡକ୍ସନ୍ ବହୁତ ଭଲ ଆସିବ। ଆଉ କିଛି ମାନେ ଅସୁବିଧା ହେବ ନାହିଁ। କିନ୍ତୁ ଶୀତ ଦିନ ଯେଉଁ 2 ମାସ ଯେଉଁ ହେବ ନାହିଁ ଯେଉଁ ସମୟଟା, ସେଇ ସମୟରେ ଏକୁ ଯଦି ମୂଳ ଚାରା ଥିବ ତାକୁ କାଟିଦେଲେ ସିଏ ପିଲ ମାରିକି ସେ 2 ମାସ ଭିତରେ ସିଏ ମାଡ଼ିଗଲା, ସେ ଆରାମସେ ଫୁଲ ଫଳ ଆସିଥିବ, ଜଷ୍ଟ ଖରା ଫୁଟିବ, ସେ ଆପେ ଆରାମସେ ହେଇପାରିବ। କିନ୍ତୁ ଲଗେଇକି କେହି ଜଣେ ଏ 2 ମାସ ଦେଢ଼ ମାସ ଭିତରେ ଲଗେଇଲେ ଚାରାଟା ସେ ଫଳିବନି, ଅତି କମଟା 3 ମାସ ଦରକାର।
3 ମାସ।
ଆଚ୍ଛା, ତା ମାନେ
ଏଇଠି ଆମକୁ ଟିକେ କୁହନ୍ତୁ, ଆମ ଦର୍ଶକମାନଙ୍କୁ ଟିକେ ସର୍ଟକଟ୍ ଟିକେ କୁହନ୍ତୁ ଯେ ତାର କେଉଁ 3ଟା ପଏଣ୍ଟକୁ ମାନେ ଅଧିକ ଫୋକସ୍ ଦେଲେ ଗୋଟେ ଏଇ ପୋଟଳ ଚାଷ କରିକି ସେ ସକ୍ସେସ୍ ହେଇପାରିବ?
ହେଉଛି ଯେଉଁ କଥା କହିଲେ, ମୁଁ କହିନି ଯେ ଆମେ ମୁଁ ଯେଉଁ କହିଲିନି କି ଯେଉଁ ମୂଳ ଚାରାଟା ଯେଉଁ ଥିବ ତାକୁ କାଟି ଦେଇକି କରିପାରିବେ। ତ ଏଇ ଯେଉଁ ମୂଳ ଚାରାଟାକୁ ସମସ୍ତେ ମୋ କଥାଟାକୁ ଲକ୍ଷ୍ୟ କରିକି ସମସ୍ତେ କହିବେ ମୂଳ ଚାରା ଥିଲେ ହେଇପାରିବ, କିନ୍ତୁ ଗୋଟେ ବର୍ଷରୁ 2 ବର୍ଷ ଯଦି ହେବ ତାପରେ ହେବ ନାହିଁ। ତାମାନେ ଚାଷୀ ଭାଇ ଫେର ଇଏ ତ କହିଥିଲା, ଫେର ଇଏ ହେଉନି କାହିଁକି, ସେଇଟା ବି ଗୋଟେ ପଏଣ୍ଟ।
ତାହେଲେ ଆପଣ ଗୋଟେ ଥର ଚାଷ କରିବେ, ସେ ଚାରାଟାକୁ କାଢ଼ି ଫିଙ୍ଗିଦେବେ?
ଗୋଟେ ବର୍ଷ ଚାଷ ଧର ମୁଁ କରିଥିଲି, ଆର ବର୍ଷ ହେଇଥିଲା, ସେଇ ଚାରାଟାକୁ କାଟିକି ଏ ବର୍ଷ କରିନି, ଗୋଟେ ବର୍ଷ ରହିବ, ମା ଚାରାଟା ରଖିଲେ ହେଇପାରିବ। କିନ୍ତୁ ସେଇଟା ମୋ କଥାକୁ ଯଦି ନେଇକି ଲୋକମାନେ ଯଦି ବର୍ଷକୁ 3 ବର୍ଷ କରନ୍ତି, ସେଟା ପୋକ ତଳେ ହେଉଛି ଜୀବାଣୁ ଅଧିକ ଲାଗିଯିବେ, ଯାହାଦ୍ୱାରା କି ତୁମର ଅମଳ ଠିକ୍ସେ ଆସିବନି, ସେ ହେଉଛି ତୁମ ଦୁନିଆ ରୋଗ ହେବ, ସେ ଭଲ ହେବ ନାହିଁ। କିନ୍ତୁ ବର୍ଜରୁ ଗୋଟେ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ମୂଳ ଚାରା ରଖିଲେ ହେଇପାରିବ। ମୂଳ ଚାରା ବି ଭଲ ଥିବା ଦରକାର। ଆଉ ତାମାନେ ମୋ କଥାକୁ ନେଇକି ଆପଣ ଇଏ କରିବେ, ସେ ହେଉଛି ଚାଷୀ ଭାଇମାନେ ଠକିବେ, ସେଥିରେ ନ ଠକନ୍ତୁ। ମୋର ଗୋଟେ ଉଦ୍ଦେଶ୍ୟ ହେଲା ମୁଁ କିଛି ଲୋକଙ୍କୁ ହେଲ୍ପ କରିବି।
ସେଇ ଉଦ୍ଦେଶ୍ୟରେ ଆମେ ଯୋଉ ଚାଷୀଙ୍କୁ
ଅର୍ଥର ମୁଁ ହତ ଅର୍ଥର ମୁଁ ହେଲ୍ପ ନ କରିପାରେ, କିନ୍ତୁ ମୋର ଯେତିକି 10 ବର୍ଷ ହେଇଗଲାଣି ଚାଷର, ମୋର ଯେତିକି ମୋ ଅଭିଜ୍ଞତା ଭିତରେ ମୁଁ ଯେତିକି ଜାଣିଛି, ମୁଁ ସେତିକି କହିବି। ମୁଁ କହିବି ଯେ ମୁଁ ଯାହା କହୁଛି ସେୟା କରନ୍ତୁ। ଲୋକ ଚାଷୀ ଭାଇ ଯେମିତି ଉପକୃତ ହେଇପାରିବେ, ସେଇ ହିସାବରେ ସେ ଚାଲନ୍ତୁ, କିନ୍ତୁ ଠକିବାଟା ଟିକେ କମ୍ କରନ୍ତୁ। ବହୁତ ଯାହା ଦରଦାମ ବର୍ତ୍ତମାନ ପାଇଁ ଆମର ହେଉଛି ବିଷ ସାରର ଯାହା ଦରଦାମ ହେଲାଣି, କିନ୍ତୁ ଏତେ ଖର୍ଚ୍ଚ କଲା ପରେ ଯେମିତି ନ ଠକନ୍ତୁ, ସେତିକି ମୋର ଅନୁରୋଧ ସେମାନଙ୍କ ପାଇଁ।
ତ ଦର୍ଶକ ବନ୍ଧୁ, ଯାହା ହଉ ଆମକୁ ଚାଷୀ ଭାଇ ଆମକୁ ଗୋଟେ ବଡ଼ କଥା ଗୋଟେ କହିଲେ ଯେ ଆପଣ ଯେ ପୋଟଳ ଚାଷ କରୁଛନ୍ତି, ପ୍ରଥମେ ଆପଣ ଗୋଟେ ବର୍ଷ ସେଇ ଯେଉଁ ମା ଚାରାଟାକୁ ଆପଣ ବ୍ୟବହାର କରିବେ, ଆଉ ସେକେଣ୍ଡ ବର୍ଷକୁ ସେ ଚାରା ବ୍ୟବହାର କରିପାରିବେ ନାହିଁ।
ନାହିଁ।
ଆଉ ତା ସହିତ ତାର ଯେଉଁ ସାର
ଆଉ ରୋଗ ଆଉ ପୋକ ସାର ମୁଁ କଣ୍ଟାକ୍ଟ ଲେବର ଦେଇଦେବି। ମୁଁ ତ କହିନି, ମୁଁ ସେ ଯେଉଁ ସମୟରେ ଦେବା କଥା ହେଉଛି, ଧର ଛୋଟ ଗଛର ହେଉଛି ଯେତିକି ଦେବା କଥା, ବଡ଼ ଗଛର ଧର ମୁଁ କହିଦେବି ଡୋଜ୍ଟା, ସେ ବଡ଼ ଗଛର ସେତିକି ଦେବେ, ଖାପିବନି। ଆଉ ଛୋଟ ଗଛ ଯଦି ବଡ଼ ଗଛର ଡୋଜ୍ କହିଦେମି, ଛୋଟ ଗଛର ଦେଇଦେବେ, ଦେଖା ଗଛ ମରିଯାଉଥିବ। କିନ୍ତୁ ସେମାନେ କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି, ସେମାନେ ହେଉଛି ପଚାରିକି ଗଛର କଣ୍ଡିସନ୍ କ'ଣ ଅଛି, ଗଛ କେଉଁ କେତେ ତାର କେତେ ଦିନର ଗଛ, ଆଉ ସେଇଟା ସେ ମୁଁ ପଚାରିକି ସେମାନଙ୍କ କତିରୁ ତାପରେ ମୁଁ ହେଉଛି ସେମାନଙ୍କୁ କହିବି।
ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଭାଇ ସହିତ କଥା ହେବା ପାଇଁ, ଆମେ ଡେସ୍କ୍ରିପସନ୍ରେ ତାଙ୍କ ନମ୍ବର ଦେଇଦେବୁ, ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ତ ଦର୍ଶକ ପୋଟଳ ଚାଷ ବାବଦରେ ବହୁତ କିଛି କହିଲେ ଏବଂ ୟା ପୂର୍ବରୁ ମଧ୍ୟ ମୁଁ ପୋଟଳ ଚାଷ ବାବଦରେ ପ୍ରାୟ ତାଙ୍କର ଭିଡ଼ିଓ ମୁଁ ଅପଲୋଡ଼ କରିଛି।
ଅଛି।
ଆପଣ ଯଦି ଅଦ୍ୟାବଧି ଆପଣ ଦେଖିନାହାନ୍ତି, ଆମ ଚ୍ୟାନେଲ୍ ଯାଇକି ଦେଖିପାରନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମକୁ ସେ ଗ୍ରାଉଣ୍ଡ ଜିରୋ ଦେଖେଇବେ କିଛିଟା, ସେଇ ଯେଉଁ ଅଛି ପୋଟଳ ଧରିଛି ନାହିଁ ସେ ଦେଖେଇବେ। ଚାଲନ୍ତୁ ଆମେ ଦେଖିବା।
ଦେଖନ୍ତୁ, ଚାଷୀ ଭାଇମାନେ ବର୍ତ୍ତମାନ ପାଇଁ ପୋଟଳ ଚାରା ଲଗାଉଛନ୍ତି, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ପାଇଁ ପୋଟଳ ଏଇଟା ପାଖକୁ ଦେଖାନ୍ତୁ, ପ୍ରତ୍ୟେକ ଗଣ୍ଠିର ଏଇସବୁ କଷି, ଏସବୁ ସବୁ ପ୍ରତ୍ୟେକ ଗଣ୍ଠିର, ଏ ଦେଖ, ଏସବୁ ପ୍ରତ୍ୟେକ ଗଣ୍ଠିର ଏସବୁ କଷି ଆସିଲାଣି। ଚାଷୀ ଭାଇମାନେ କହୁଛନ୍ତି ଯେ ବେଣୁସୁ ଲଗାଇଲେ ହେବନି, ଇଏ ସେମାନେ କରିପାରିବାର ମାନେ ପିଟି କଚାଡ଼ି ହେଲେ କିଛି ହେବ ନାହିଁ। ଏଇ ଦେଖନ୍ତୁ, ଏଇ ଫୁଲ ଫୁଟିଲାଣି।
ନା, ଏଇ ଗୋଟେ କଥା କୁହନ୍ତୁ ଆପଣ, ଏଇ ଯେଉଁ ପୋଟଳଟା ଆକ୍ଚୁଆଲି ସେଟା କେଉଁ ସିଜନରେ ଲଗାଯାଏ?
ଏଟା ଲଗାଯାଏ ଯେଉଁ ସମୟରେ ଲଗାଇଲେ ବି ହେବ, କିନ୍ତୁ ଶୀତ ଯେତେବେଳେ ଥିବ ଏହାର ପ୍ରଡକ୍ସନ୍ ଟିକେ କମିଯିବ। ପ୍ରଡକ୍ସନ୍ କମିଗଲେ ବି ଜଷ୍ଟ ଯଦି ମାଡ଼ିକି ଥିବ, ତୁମ ଡଙ୍କ ଫଙ୍କ ମାଡ଼ିକି ଥିବ, ଏଇ ଯେଉଁ ପ୍ରକାରର ବର୍ତ୍ତମାନ ଫୁଲ ଫଳ ଆସିଲାଣି, ଯଦି ଏଇ ପ୍ରକାର ଆସୁଥିବ, ଜଷ୍ଟ ଏଇ ହେଉଛି ଯେଉଁଠି 20 କିଲୋ କି 30 କିଲୋ ବାହାରିବ, ସେ ଚାଷୀ ଭାଇଙ୍କର 5 କିଲୋ କି କିଲେ କି ଧରି ନଥିବ।
ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଯେଉଁ ଭାଇ ଯେଉଁ କଥା କହିଲେ, ଯେଉଁ ଶିକ୍ଷଣୀୟ କଥା କହିଲେ, ଆପଣ ତାଙ୍କ କଥାକୁ ଧ୍ୟାନ ଦେଇକି ଏଇ ଚାଷ କରିବେ, ଆପଣ ନିହାତି ସକ୍ସେସ୍ ହେବେ। ତ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।